ଆପଣ ବିଗତ ବର୍ଷ ଗୁଡ଼ିକ ଦେଖିଥିବେ, ତେବେ ଡିସେମ୍ବର ଆରମ୍ଭରୁ ହିଁ ପାଖାପାଖି କୁହୁଡ଼ି ଆରମ୍ଭ ହୋଇଯାଇଥାଏ। କିନ୍ତୁ ଚଳିତ ଥର ଆମେ କହିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କୁହୁଡ଼ି ରହିଛି ପୁରା ରାଜ୍ୟରେ, ସେଥିରେ ଭିଜିବିଲିଟିର ସେତେ ବିଶେଷ କିଛି ଫରକ ପଡ଼ିନାହିଁ। କିନ୍ତୁ ହଁ, ଆପଣଙ୍କୁ କହିପାରିବି, ପାଣିପାଗ ବିଭାଗ ତରଫରୁ କିଛି ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ୱାର୍ଣ୍ଣିଂ ମୁତାବକ ଆପଣଙ୍କୁ କହିପାରିବି, ରାଜ୍ୟର କିଛି ଅଞ୍ଚଳ ଯେମିତି ବାଲେଶ୍ୱର କଥା କୁହନ୍ତୁ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ଏସବୁ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ସକାଳ ସମୟରେ ଘନ କୁହୁଡ଼ି ରହିବ ବା ଡେନ୍ସ ଫଗ୍ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କୋଷ୍ଟାଲ ଓଡ଼ିଶା କଥା ଯଦି କହିବେ, ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲାଗୁଡ଼ିକ କଥା, ସେଠି ମଧ୍ୟ ଆପଣଙ୍କୁ କହିପାରିବେ, ଯାହା ପାଣିପାଗ ବିଭାଗର ତଥ୍ୟ କହୁଛି, ସ୍ୟାଲୋ ଟୁ ମଡରେଟ୍ ଫଗ୍ ରହିବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଅର୍ଥାତ୍ ଭିଜିବିଲିଟି ଯଥେଷ୍ଟ କମ୍ ରହିବ ନାହିଁ, କିନ୍ତୁ କୁହୁଡ଼ି ରହିବ। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ବର୍ଷା କଥା ଆପଣଙ୍କୁ କହିପାରିବି, ବିଭାଗର ଆକଳନ ଯାହା ରହିଥିଲା, ସେ ଆକଳନ ମୁତାବକ 27ରୁ 29 ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ, ଆଜି ମଧ୍ୟ 14ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି ସ୍ଥାନରେ ସକାଳ କୁହନ୍ତୁ ବା ଅପରାହ୍ନ ସମୟରେ କୁହନ୍ତୁ, ଆପଣଙ୍କୁ କହିପାରିବି କିଛି ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ ରହିଥିଲା। ଗତକାଲି ଯଦି ଆପଣ ଦେଖିବେ, ପୁରୀର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ, ଭୁବନେଶ୍ୱରର ମଧ୍ୟ କିଛି ଅଞ୍ଚଳରେ, ଯେମିତିକି ମାଷ୍ଟର କ୍ୟାଣ୍ଟିନ୍ କଥା କୁହନ୍ତୁ, କଳ୍ପନା ଛକ କଥା କୁହନ୍ତୁ, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଅଞ୍ଚଳ କଥା କୁହନ୍ତୁ, ଅର୍ଥାତ୍ ବିଭିନ୍ନ ସ୍ଥାନରେ ପକେଟ୍ ୱାଇଜ୍ ବର୍ଷା ହୋଇଥିଲା ବା ପକେଟ୍ ୱାଇଜ୍ ରେନ୍ ହୋଇଥିଲା ଆପଣଙ୍କୁ କହିବି। ଏବଂ ଏ ସ୍ଥିତି କେବଳ ପୁରୀ, ଖୋର୍ଦ୍ଧାରେ ନଥିଲା କି ଭୁବନେଶ୍ୱରରେ ନଥିଲା, କଟକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା ଯେ ପକେଟ୍ ୱାଇଜ୍ ରେନ୍ ହୋଇଥିଲା। ଏବଂ 29 ପର୍ଯ୍ୟନ୍ତ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସମାନ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ଜିଲ୍ଲାରେ ପକେଟ୍ ୱାଇଜ୍ ବର୍ଷା ହେବ। ତା ସଙ୍ଗେ ସଙ୍ଗେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ, କିନ୍ତୁ ଭିଜିବିଲିଟି କମିବାର ସମ୍ଭାବନା ବିଶେଷ ନାହିଁ। କିନ୍ତୁ ଉତ୍ତର ଓଡ଼ିଶା କଥା କୁହନ୍ତୁ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କୁ କହିପାରିବି ଘନ କୁହୁଡ଼ି ରହିବା ନେଇ ବିଭାଗ ତରଫରୁ ଆକଳନ କରାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଶୀତ କଥା ଯଦି ଆପଣ କହିବେ, ଯେତେବେଳେ କୁହୁଡ଼ିର ମାତ୍ରା ବଢ଼ିଥାଏ ଏବଂ ଯେହେତୁ ୱେଷ୍ଟର୍ଣ୍ଣ ୱିଣ୍ଡ ରହିଛି, ତେଣୁ ଶୀତ କୋଉଠି ନା କୋଉଠି କମିଛି ଏବଂ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏବଂ ଏଇ ସମାନ ସ୍ଥିତି ଯାହା କୁହାଯାଉଛି ପାଖାପାଖି ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ନୂଆ ବର୍ଷରେ ଆପଣ କହିପାରିବେ, ଯେହେତୁ ଆଗକୁ ନୂଆ ବର୍ଷ ରହିଛି, ନୂଆ ବର୍ଷରେ କୁହୁଡ଼ିର ମାତ୍ରା ପୁରା ରାଜ୍ୟରେ ରହିଥିବ ଏବଂ ବର୍ଷାର ପ୍ରଭାବ ଯଦିଓ ବିଶେଷ ନଥିବ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଥିବ ଏବଂ ସକାଳ ସମୟରେ ଘନ କୁହୁଡ଼ି ଦେଖିବାକୁ ମିଳିବ।